ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର 11ଟି ନାଗରିକ କୈନ୍ଦ୍ରିକ ରାଜସ୍ୱ ସେବା ପାଇଁ ଆମ ସାଥୀ ଏକୀକୃତ ହ୍ୱାଟ୍ସଆପ୍ ବୋଟ୍ ସେବାର ଶୁଭାରମ୍ଭ କରିଛନ୍ତି। ଏ ମାଧ୍ୟମରେ ଘରେ ବସି ଜନସାଧାରଣ ବିଭିନ୍ନ ସେବା ପାଇପାରିବେ। ଏଥିରେ ବାସିନ୍ଦା ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ଅଭିଭାବକ ସାର୍ଟିଫିକେଟ୍, ଉତ୍ତରାଧିକାରୀ ସାର୍ଟିଫିକେଟ୍ ଇତ୍ୟାଦି ସେବା ଉପଲବ୍ଧ ଅଛି। ଏହି ଟେକ୍ନୋଲୋଜି ଚାଳିତ ଆପ୍ଲିକେସନ ଦ୍ୱାରା ଲୋକେ ସଠିକ୍ ସମୟରେ ଫେସଲେସ୍, କ୍ୟାସଲେସ୍ ସେବା ପାଇବେ ଏବଂ ବର୍ତ୍ତମାନ ପ୍ରତ୍ୟେକ ତହସିଲ କାର୍ଯ୍ୟାଳୟରେ ସିସିଟିଭି ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଉଥିବାରୁ ଦୁର୍ନୀତି ମଧ୍ୟ ଯଥେଷ୍ଟ ହ୍ରାସ ପାଇବ ବୋଲି ରାଜସ୍ୱ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ କହିଛନ୍ତି। ସରକାରଙ୍କ ପକ୍ଷରୁ ନିଆଯାଇଥିବା ରାଜସ୍ୱ ସେବାରେ ସଂସ୍କାରମୂଳକ ପଦକ୍ଷେପ ସମ୍ପର୍କରେ ରାଜସ୍ୱ ମନ୍ତ୍ରୀ ବିସ୍ତୃତ ତଥ୍ୟ ଉପସ୍ଥାପନ କରିଥିଲେ। ଏହି ଅବସରରେ ରାଜସ୍ୱ ସେବାରେ ରୂପାନ୍ତରଣ ସମ୍ପର୍କିତ ଏକ କ୍ଷୁଦ୍ର ଭିଡିଓ ପ୍ରଦର୍ଶିତ ହୋଇଥିଲା। କାର୍ଯ୍ୟକ୍ରମ ଶେଷରେ Inspector General of Registration P Anvesha Reddy IAS ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Om media.